ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବା ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ପିଲାମାନେ, ଆମେ ଗତ କାଳାଂଶରେ କେତେରୁ କେତେ ପର୍ଯ୍ୟନ୍ତ ଶିଖିଥିଲୁ? 21ରୁ 30 ପର୍ଯ୍ୟନ୍ତ, ନାଇଁ? ଆଜି କ'ଣ ଶିଖିବା ଦେଖ, 31 ଠାରୁ 40 ପର୍ଯ୍ୟନ୍ତ ଗଣନ ସଂଖ୍ୟାକୁ ଲେଖି ଶିଖିବା। କେତେରୁ କେତେ ପର୍ଯ୍ୟନ୍ତ? 31 ଠାରୁ 40 ପର୍ଯ୍ୟନ୍ତ। ସବୁବେଳେ ଆମେ ଯେତେବେଳେ ଗଣନ ସଂଖ୍ୟା ଲେଖା ଆରମ୍ଭ କରିଥାଉ, କେତେରୁ ଆରମ୍ଭ ହୋଇଥାଏ? ଶୂନରୁ। ତ ଆମେ ଗତ କାଳାଂଶରେ 30 ପର୍ଯ୍ୟନ୍ତ ଶିଖିଥିଲୁ, ନାଇଁରେ? ତ ଏଇଠି ଦେଖ, ମୁଁ 30ରୁ ଲେଖୁଛି। 3ରେ 0 30, 3ରେ 1 31, 3ରେ 2 32, 3ରେ 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4 0 40। ଆମେ ଦଶକ ଘରେ ଏକ କେତୋଟି ପାଇଥିଲୁ? 10ଟି ପାଇଥିଲୁ, ନାଇଁ ରେ? ସେଇଭଳି ଦଶକ ଘରେ ଦୁଇ ଥାଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେତୋଟି ପାଇଥିଲୁ? ସେଇ 10ଟି। ଏଇଠି ବି ଦେଖ, ଦଶକ ଘରେ ତିନି ଥାଇ ଦୁଇ ଅଙ୍କ ବିଶିଷ୍ଟ ସେଇ 10ଟି ସଂଖ୍ୟା ଅଛି। 1, 1, 2, 3, 4, 5, 6, 7, 8, 9, 10। ଏଇଠି ଆଉ ମନେ ରଖିବା, ଦଶକ ଘରେ ତିନି ଥାଇ ସବୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 30, ଆଉ ଦଶକ ଘରେ ତିନି ଥାଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 3ରେ 9 39। ହଁ ନା? ଦଶକ ଘରେ ତିନି ଅଛି, ଏଠି ଚାରି ଅଛି, ତେଣୁ ଆମେ ଯଦି 40 କହିବା ଭୁଲ ହେଇଯିବ। ତେବେ ଦଶକ ଘରେ ତିନି ଥାଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 3ରେ 9 39। ଏଇ ତିନିଟି ପାଠକୁ ଆମେ ମନେ ରଖିବା। ଆଉ କ'ଣ? ଦଶକ ଘରେ 30ରୁ 40 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ତାର ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ। କିଏ ରେ? ଏଇଠି ଦେଖ, ଆମେ ଯଦି 32କୁ ଓଲଟାଇ ଲେଖିବା କେତେ ହେବ? 23 ହେବ। ଆଉ 33କୁ ଯଦି ଆମେ ଓଲଟେଇବା, ସେଇ 33 ହିଁ ହେବ। ତେବେ କେଉଁ ସଂଖ୍ୟାକୁ 30ରୁ 40 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ? 33। ମନେ ରଖିବା, କେତେ? 33। ଆଉ ଆମେ ପାଠ କ'ଣ ଶିଖିବା ଦେଖ, ଏକର କ୍ରମିକ ଯୋଗ। 30ରେ 1 ମିଶିଲେ ହେବ 31, 31ରେ 1 ମିଶିଲେ 32, 32ରେ 1 ମିଶିଲେ 33, 33ରେ 1 ମିଶିଲେ 34, 34ରେ 1 ମିଶିଲେ 35। ଏଇଭଳି ଆମେ 40 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବା। ମୁଁ ଯଦି ତୁମକୁ କହିବି ଏବେ ଦୁଇର କ୍ରମିକ ଯୋଗ, ଦୁଇର କ୍ରମିକ ଯୋଗ କରିବା ପାଇଁ, ତେବେ ତୁମେ କ'ଣ କରିବ? 30ରେ ଦୁଇଟା ଆଙ୍ଗୁଳି ମିଶେଇବା, କେତେ ହେବ? 31, 32 ହେବ। 32ରେ ପୁଣି ଦୁଇକୁ ମିଶେଇବା, କେତେ ହେବ? 34। 34ରେ ଦୁଇ ମିଶିଲେ କେତେ ହେବ? 36। ଏଇଭଳି ଆମେ 40 ପର୍ଯ୍ୟନ୍ତ କରିପାରିବା। ହେଲା? ମୁଁ ଯଦି ତୁମକୁ କହିବି ଏବେ ତିନିର କ୍ରମିକ ଯୋଗ କର, ତିନିର କ୍ରମିକ ଯୋଗ କ'ଣ କରିବା? ତିନିଟି ଆଙ୍ଗୁଳି ମିଶେଇ ମିଶେଇ ଲେଖିବା। 30ରେ ତିନିଟା ଆଙ୍ଗୁଳି ନେବ, ମିଶେଇବ। 30, 31, 32, 33, 33 ଲେଖିଲ। ସେଇଭଳି 33ରେ ପୁଣି ତିନିକୁ ମିଶେଇବା, କେତେ ହେବ? 36। 36ରେ ତିନିକୁ ମିଶେଇଲେ ହେବ 3ରେ 9 39। ଏଇଭଳି ଆମେ କ୍ରମିକ ଯୋଗ କରିପାରିବା। ବହିରେ ଯେଉଁ 31ରୁ 40 ପର୍ଯ୍ୟନ୍ତ ଗଣନ ସଂଖ୍ୟାର କିଛି ଅଭ୍ୟାସ ପାଠ ଅଛି, ଆମେ ସେଇ ଅଭ୍ୟାସ ପାଠକୁ ଏବେ କରିବା। 1 ନମ୍ବର କ'ଣ କହିଛି? ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖ। ଆମେ ସ୍ଥାନୀୟ ମାନ ଲେଖି ଶିଖିଥିଲୁ। ଏଇଠି ଦେଖ, 33 ଦେଇଛି। 33ରେ ସବୁବେଳେ ଆମେ ଲେଖିଲା ବେଳେ ଦଶକ ଘର ପଟୁ ଲେଖିବା। ଏଠି ଦଶକ ଘରେ କେତେ ଅଛି ଦେଖ, 3, 3 10, ଏକକ ଘରେ 3 1 ଅଛି। ଏବେ ଆମେ କ'ଣ କରିବା? ଏଇ ତିନି ଦଶର ମୂଲ୍ୟ ଲେଖିବା। ତିନି ଦଶର ମୂଲ୍ୟ ମୁଁ ତୁମକୁ କ'ଣ ଲେଖି ଶିଖେଇଥିଲି? ତିନି ଲେଖିଦେବ, ତିନି ଦଶ, ଦଶ ମାନେ ଡାହାଣ ପଟେ ଗୋଟେ ଶୂନ ଦେଇଦେଲ, 30 ହେଲା। ଆଉ ତିନି ଏକ ଯୋଉ ସଂଖ୍ୟା ଥିବ ଆମେ ସେଇଟାକୁ ଲେଖିବା। ତାପରେ ଦେଖ, ଦେଇଛି 36। 36ରେ ଦଶକ ଘରେ ଅଛି ତିନି, ଏକକ ଘରେ ଛଅ। ତିନି ଦଶର ମୂଲ୍ୟ ହେଉଛି 30, ଛଅ ଏକର ମୂଲ୍ୟ ହେଉଛି ଛଅ। ସେଇଭଳି ଏଠି ତିନିରେ ନଅ 39 ଦେଇଛି। ଦଶକ ଘରେ ତିନି ଅଛି, ଏକକ ଘରେ ନଅ ଅଛି। ହେଲା? ତିନି ଦଶର ମୂଲ୍ୟ କେତେ? 30। ନଅ ଏକର ମୂଲ୍ୟ ହେଉଛି ନଅ। ସେଇଭଳି ଦେଖ, ଘ ନମ୍ବର ଦେଇଛି, 36 ଦେଇଛି, ପୁଣି 36 ଦେଲା, ତିନି ଦଶ ଛଅ ଏକ। ତେବେ ଏଠି ତିନି ଦଶର ମୂଲ୍ୟ ହେଉଛି 30, ଛଅ ଏକର ମୂଲ୍ୟ ହେଉଛି ଛଅ। ସେଇଭଳି ଏଠି 35 ଦେଇଛି। 35ରେ ଦଶକ ଘରେ ତିନି ଅଛି, ତିନି ଦଶ 5 ଏକ। 3 10ର ମୂଲ୍ୟ ହେଉଛି 30, 5 ଏକର ମୂଲ୍ୟ ହେଉଛି ସେଇ 5 ହେବ। ହେଲା, 2 ନମ୍ବର ଦେଖ ପିଲାମାନେ, କ'ଣ କହିଛି? ଆବାକ୍ସ ବଲ୍, ଏଇଭଳି ବଲ୍ ଆମେ ଦେଇକି ଦେଖି ତଳେ ସଂଖ୍ୟା ଲେଖ। ମୁଁ ଗୋଟେ ତମକୁ ଶିଖେଇ ଦଉଛି, ତମେ ଆଉ ଯୋଉ ବହିରେ ଦେଇଛି ସେଗୁଡ଼ାକ ବହିରେ ନିଜେ କରିବ। ଏଇଠି ଦେଖ, ଏଇଠି କେତେଟା ବଲ୍ ଦେଇଛି? 1, 2। ଆମେ ଠିକ ଏଆର ତଳେ କ'ଣ କରିବା? 2 ଲେଖିବା। ଏଇଠି ଦେଖ, କେତେଟା ବଲ୍ ଦେଇଛି? 1, 2, 3। ଏଇଠି କ'ଣ କରିବା? ଠିକ ଏୟାର ତଳେ ଆମେ 3 ଲେଖିବା। ଠିକ ସେଇଭଳି ବହିରେ ଦେଇଛି ଦେଖ। ତାପରେ ଦେଇଛି ଚିତ୍ରରେ ଗଣ। କେତେଟା ଦେଇଛି ରେ? 1, 2, 3, 4, 5। ଠିକ ସେଇ 5 ଲେଖିବା ତା ତଳକୁ। ତାର ଏପଟେ ଦେଖ, କେତେଟା ଦେଇଛି? 3। 1, 2, 3। ଠିକ ସିଧା ସେଇ ତଳେ 3 ଲେଖିବା। ଆର ଗୁଡାକ ତମେ ନିଜେ ଗଣିକି ଲେଖିବ। ନମ୍ବର କ'ଣ କହିଛି? ମନରୁ ପାଞ୍ଚଟି ସଂଖ୍ୟା ଲେଖ ଯାହାର ମିଶାଣ 40 ହେବ, ଯୋଗ କରିଦେଲେ 40 ହେବ। ତ ଏଇଠି ଦେଖ, ମୁଁ ଲେଖିଲି 5। ହେଲା, 5ରେ କ'ଣ କରିବି? 6 ମିଶେଇବି। 5ରେ 6 ମିଶାଅ, କେତେ ହେବ ରେ? 5 ଆଉ 6 ମିଶିଗଲେ ହେଲା 11। 11ରେ ମୁଁ କ'ଣ କରିବି? 7 ମିଶେଇବି। 7, 11ରେ 7 ମିଶିଲେ କେତେ ହେବ? 11 ଯୁକ୍ତ 7 କଲେ 18। 18ରେ ମୁଁ କ'ଣ କଲି? 8 ମିଶେଇଲି। ହେଲା, 18 ଯୁକ୍ତ 8 କରିବା। 18ରେ 8 ମିଶିଲେ କେତେ ହେବ? 26। ହେଲା, 26 ଯୁକ୍ତ 26ରେ ଆଉ କେତେ ମିଶେଇଲେ 40 ହବ? ଏବେ ଆମେ ଦେଖିବା, 26ରେ କେତେ ମିଶେଇଲେ 40 ହେବ? 14। 14 ମିଶେଇଲେ 40 ହେବ। ହେଲା, 26 ଯୁକ୍ତ 14 ସମାନ 40। ତେବେ ପିଲାମାନେ, ଆଉ ଯେଉଁ ତୁମ ବହିରେ ଦେଇଛି ସେଇଭଳି ଡ୍ୟାସ୍, ତମେମାନେ କ'ଣ କରିବ? ନିଜେ ଏଇଭଳି ସଂଖ୍ୟା ଲେଖିକି ଏଇଭଳି ଯୋଗ କରିକି ଉତ୍ତର କରିବ। ଦେଖ ପିଲାମାନେ, 31ରୁ 40 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନେରେ? କ'ଣ ଶିଖେଇ ଦେଇଥିଲି? 31ରୁ 40 ପର୍ଯ୍ୟନ୍ତ ଲେଖିଦେବ ଆଉ ସଂଖ୍ୟା ଗୁଡ଼ିକ ଗଣିବ। ଦେଖ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ କହିଛି। ତେଣୁ ଆମେ ସବୁ ସଂଖ୍ୟାକୁ ଗଣିବା। ଉତ୍ତର କେତେ ପାଇଲୁ? 10ଟି। ନହେଲେ କ'ଣ କରିବ? 40ରୁ 31କୁ ବିୟୋଗ କରିବ, ଯେତେ ରହିଲା ସେଇଠି ଏକ ଯୋଗ କରିବ। ତାପରେ ଦେଖ, ଖ ନମ୍ବର ଦେଇଛି, ଦଶକ ଘରେ 3 ଥାଇ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକ ମନେ ପକେଇକି ମୁଁ ଲେଖିଦେଉଛି। ଦେଖ, ଗଣନ ସଂଖ୍ୟା ଲେଖିବା ବେଳେ ଦଶକ ଘରେ 3 ଥାଇ ସବୁଠୁ ପ୍ରଥମେ 0 ଆରମ୍ଭ କରି 9ରେ ସାରିବା। 30, 31, 32, 33, 34, 35, 36, 37, 38, 39। ହେଲା, 40ଟା। ଦଶକ ଘରେ 4 ଅଛି, ଏଇଟା ହବନି। ତେବେ ଦଶକ ଘରେ 3 କେତେଟା ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10। କେତୋଟି? 10ଟି। ଗ ନମ୍ବର କ'ଣ କହିଛି? ଦଶକ ଏକକ ସ୍ଥାନର ଅଙ୍କ ସମାନ ଥାଇ 31ରୁ 40 ମଧ୍ୟରେ ଥିବା ସଂଖ୍ୟାଟି କେତେ? ଦଶକ ଘରେ ଅଙ୍କ ଯାହା ଥିବ, ଏକକ ଘର ଅଙ୍କ ତାହା। କିଏ ରେ? 33। ଦଶକ ଘରେ ଯାହା ଅଛି, ଏକକ ଘରେ ବି ତାହା ଅଛି। ଘ ନମ୍ବର କ'ଣ ଦେଇଛି? ଏକକ ଅଙ୍କ ଦଶକ ଅଙ୍କ ଠାରୁ 1 କମ୍ ଥିବା 31ରୁ 40 ମଧ୍ୟରେ ଥିବା ସଂଖ୍ୟାଟି କେତେ? କ'ଣ କହିଛି? ଏକକ ଅଙ୍କଟି ଦଶକ ଅଙ୍କ ଠାରୁ 1 କମ୍ ଥିବ। କିଏ? ଦେଖ, ଦଶକ ଅଙ୍କ 3, ଏକକ ଅଙ୍କ ଯଦି 2 ଥିବ, ଆମେ ଦେଖ 3ରୁ 2 ବିୟୋଗ କରିଦେଲେ କେତେ? 1 କମ୍ ହେଉଛି ନା? ଏବେ ସଂଖ୍ୟାଟି ଆମେ କେତେ ପାଇଲୁ? 32। ସେଇଭଳି ଉ ନମ୍ବର ଦେଇଛି, 39ର ପାଖାପାଖି ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। କ'ଣ କହିଛି? ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ ଆମେ କ'ଣ କରିବା? 39ର ବାମ ପଟେ ଦୁଇଟା ଡ୍ୟାସ୍ ଦେଇଦେବା। ଏବେ ଲେଖିବା 38, 37। ତେବେ ଉତ୍ତର କେତେ ହେବ? 38, 37। ଚ ନମ୍ବର କ'ଣ କହିଛି? 30 ଓ 40 ମଧ୍ୟରେ କେତୋଟି ସଂଖ୍ୟା ଅଛି? ପୂର୍ବରୁ ଆମେ ଏଇ ପ୍ରଶ୍ନର ଉତ୍ତର କରିଛୁ। କ'ଣ କରିବା? ସଂଖ୍ୟା ଗୁଡ଼ିକ ଲେଖିଦେବା। 30, 31, 32, 33, 34, 35, 36, 37, 38, 39, 40। 30 ଓ 40 ମଧ୍ୟରେ କହିଛି। ତେଣୁ ଆମେ କ'ଣ କରିବା? ଏଇ 30 ଆଉ 40କୁ ଗଣିବା ନାହିଁ। କ'ଣ କରିବା? ଏ ମଧ୍ୟରେ, ମଝିରେ ଯେଉଁ ସଂଖ୍ୟା ଅଛି, ସେଇଗୁଡ଼ାକ ଆମେ ଗଣିବା। ଦେଖ, 1, 2, 3, 4, 5, 6, 7, 8, 9। କେତୋଟି ପାଇଲୁ? 9ଟି। ଏଇଭଳି କରିବା। ନହେଲେ କ'ଣ କରିବ? 40 ବିୟୋଗ 30 କେତେ ହେଲା? 10। 10ରୁ ଯେହେତୁ ମଧ୍ୟରେ କହିଛି, ପୁଣି 1 ବିୟୋଗ ହେବ। ତେବେ କେତୋଟି ପାଇଲୁ? 9ଟି।
ସେଇଭଳି ଦେଇଛି ଦେଖ, 1ରୁ 40 ମଧ୍ୟରେ ଏକକ ସ୍ଥାନରେ 3 ଥିବା ସଂଖ୍ୟା କେତୋଟି ଅଛି? ଦେଖ, 1ରୁ ଆମେ ଯେତେବେଳେ 10 ପର୍ଯ୍ୟନ୍ତ ଶିଖିଲୁ, ଏକକ ଘରେ 3 ଆମେ ଗୋଟେ ପାଇଥିଲୁ। 10ରୁ ଯେତେବେଳେ 20 ପର୍ଯ୍ୟନ୍ତ ଶିଖିଲୁ, 11ରୁ 20 ପର୍ଯ୍ୟନ୍ତ ଏକକ ଘରେ 3 13 ପାଇଥିଲୁ। ଆଉ 11ରୁ 20 ପର୍ଯ୍ୟନ୍ତ ଯେତେବେଳେ ଶିଖିଲୁ, ଏଠି ଏକକ ଘରେ 3 ପାଇଲୁ ନି? ସେଇଭଳି 21ରୁ ଯେତେବେଳେ 30 ପର୍ଯ୍ୟନ୍ତ ଶିଖିଲୁ, ଏଠି ଏକକ ଘରେ 3 ଆମେ ଏଟା 23 ପାଇଥିଲୁ। ଆଜି କ'ଣ ପାଇଲୁ ରେ? 33, ଏକକ ଘରେ 3। ତେବେ 1ରୁ 40 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 3 ଅଛି? 1, 2, 3, 4। କେତୋଟି? ଚାରିଟି। ଏଗୁଡ଼ାକ ଆମେ ଏଇଭଳି ମନେ ରଖିବା। ତାପରେ ଦେଇଛି ବର୍ଗଜ ନମ୍ବର 29 ଠାରୁ ବଡ଼ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? ଆମେ ଦେଖ, ଆଜି ଆମେ କେତେ ପର୍ଯ୍ୟନ୍ତ ଶିଖିଥିଲୁ? 40 ପର୍ଯ୍ୟନ୍ତ ନୁହେଁ? 31ରୁ 40 ପର୍ଯ୍ୟନ୍ତ। 29 ଠାରୁ ବଡ଼ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? ଏଇଠି ଦେଖ, ଏକକ ଘରେ 9 ଅଛି। ତେବେ ଆଜି 29ରୁ ବଡ଼ ଏକକ ସ୍ଥାନରେ ନଥିବା ଆମେ କୋଉ ସଂଖ୍ୟାକୁ ଶିଖିଲୁ? 3ରେ 9 39। ନମ୍ବର ପ୍ରଶ୍ନ କ'ଣ କହିଛି? ଏକକ ଘର ଅଙ୍କ ଦଶକ ଘର ଅଙ୍କ ଠାରୁ 3 ଅଧିକ ଥାଇ 30ରୁ 40 ମଧ୍ୟରେ ଥିବା ସଂଖ୍ୟାଟି କିଏ? ଏଇଠି ଦେଖ, ମୁଁ ଲେଖୁଛି 36। ଏଇ ଦଶକ ଘର ଅଙ୍କ ଠାରୁ 3 ଅଧିକ। ଏବେ ଆମେ କରି ଦେଖିବା। ଦେଖ, ଏଇ 6ରୁ ଯଦି ଆମେ 3କୁ ବିୟୋଗ କରିବା, 3 ପାଇଲୁ ନା? ତେବେ ଏଇ ଦଶକ ଘର ଅଙ୍କ ଠାରୁ ଏଇ ଏକକ ଘର ଅଙ୍କଟା 3 ଅଧିକ ହେଉଛି। ତେବେ ସଂଖ୍ୟାଟି ଆମେ କେତେ ପାଇଲୁ? 36। କେତେରେ? 36। 3ରେ 6, 36। ସେଇଭଳି ଦେଖ ଦେଇଛି, 33ରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ କହିଲେ କେତେ ବେଶୀ କହିଛି, ହେଲା ତ? କେମିତି ଆମେ ବାହାର କରିବା? ଏଇଠି ଦଶକ ଘର 3ର ମୂଲ୍ୟ କେତେ ଆମେ ଆଗ ଜାଣିବା। ଦଶକ ଘର 3ର ମୂଲ୍ୟ, ଦଶକ ଘର 3ର ମୂଲ୍ୟ କେତେରେ? 30। ଆଉ ଏକକ ଘର 3ର ମୂଲ୍ୟ ହେଉଛି କେତେ? ସେଇ 3। ପ୍ରଭେଦ କହିଲେ କ'ଣ? ବିୟୋଗ କରିବ। ଏଠି 0ରୁ 3 ଯିବ ନାହିଁ, ହାତେ 1 ଦଶମଲବ। 10ରୁ 3 ଗଲେ କେତେ ହେବ ରେ? 7। ଏଠି 3ରୁ 1 ଚାଲିଯାଇଛି, 2। ତେବେ କେତେ ପ୍ରଭେଦ ହେଲା? 27। କେତେ? 27। ଠିକ ଅଛି ପିଲାମାନେ।